ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ପରୀକ୍ଷା ଓଜେଏସ୍ 2023 ଫଳ ପ୍ରକାଶ ପାଇଛି। 33 ଜଣ ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଖଣ୍ଡପଡ଼ା ତହସିଲର କାର୍ଯ୍ୟରତ ଅତିରିକ୍ତ ତହସିଲଦାର ସୋମେଶ ରଣବିଜୁଳି ଏହି ପରୀକ୍ଷାରେ ଟପ୍ପର ହୋଇଛନ୍ତି। କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନେ ସିଭିଲ୍ ଜଜ୍ ଭାବେ ନିଯୁକ୍ତି ପାଇବେ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କୁ ସିଭିଲ୍ ଜଜ୍ ପଦବୀରେ ନିଯୁକ୍ତି ଦେବା ପାଇଁ ଓପିଏସ୍ସି ପକ୍ଷରୁ ସୁପାରିଶ କରାଯାଇଛି। କୃତି ତାଲିକାରେ 33 ପରୀକ୍ଷାର୍ଥୀଙ୍କ ମଧ୍ୟରେ 24 ଜଣ ମହିଳା ରହିଛନ୍ତି। ପୁଣି ଥରେ କହି ରଖୁଛୁ, ଯେତେବେଳେ ଓପିଏସ୍ସି ଏ ଯେଉଁ ଓଜେଏସ୍ ପରୀକ୍ଷା 2023ର ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇଛି, ଏଥିରେ 33 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ 24 ଜଣ ମହିଳା ରହିଛନ୍ତି। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ପରୀକ୍ଷା ଓଜେଏସ୍ 2023 ଫଳ ଯେତେବେଳେ ପ୍ରକାଶ ପାଇଛି, 24 ଜଣ ମହିଳା ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ମହିଳାଙ୍କର ସଂଖ୍ୟା ଏଥିରେ ଅଧିକ ରହିଛି। ଖଣ୍ଡପଡ଼ା ତହସିଲର କାର୍ଯ୍ୟରତ ଅତିରିକ୍ତ ତହସିଲଦାର ସୋମେଶ ରଣବିଜୁଳି ଏହି ପରୀକ୍ଷାରେ ଟପ୍ପର ହୋଇଛନ୍ତି। କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନେ ସିଭିଲ୍ ଜଜ୍ ଭାବେ ନିଯୁକ୍ତି ପାଇବେ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କୁ ସିଭିଲ୍ ଜଜ୍ ପଦବୀରେ ନିଯୁକ୍ତି ଦେବା ପାଇଁ ଓପିଏସ୍ସି ପକ୍ଷରୁ ସୁପାରିଶ କରାଯାଇଛି। କୃତି ତାଲିକାରେ 33 ପରୀକ୍ଷାର୍ଥୀଙ୍କ ମଧ୍ୟରେ 24 ଜଣ ମହିଳା ରହିଛନ୍ତି। ଏଥର ବି ଝିଅମାନେ ବାଜି ମାରି ନେଇଛନ୍ତି। ପୁଣି କହି ରଖୁଛୁ, ପ୍ରକାଶ ପାଇଲା ଓଜେଏସ୍ 2023 ପରୀକ୍ଷା ଫଳ। 33 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ବି ବାଜି ମାରିନେଇଛନ୍ତି ଝିଅ। ସର୍ବାଧିକ 24 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସୋମେଶ ରଣବିଜୁଳି ଟପ୍ପର ହୋଇଥିବା ବେଳେ ଅରୁଣିମା ପତି ଦ୍ୱିତୀୟ, ପାୟଲ ଆତ୍ତା ତୃତୀୟ ସ୍ଥାନରେ ରହିଛନ୍ତି।
ମୁଁ ବହୁତ ହି ଖୁସି ଅଛି। ମୋର ଏକ୍ସପେକ୍ଟେସନ ଥିଲା କି ଏଥର ମୋର ଲିଷ୍ଟରେ ନାଁ ଆସିବ ବୋଲି, but rank one is totally unexpected for me. ଶ୍ରେୟ କଥା କହିବାକୁ ଗଲେ ମୁଁ ମୋର ଭଗବାନଙ୍କ ଉପରେ ତ ବହୁତ ଭରସା ଥିଲା, ଆଉ ମୋର ଫ୍ୟାମିଲି ଉପରେ, ମୋର ବାପା ମା ଆଉ ମୋର ଫ୍ୟାମିଲି ସମସ୍ତେ ମତେ ବହୁତ ସପୋର୍ଟ କରିଛନ୍ତି। କିନ୍ତୁ ଯେତେବେଳେ ଓଜେଏସ୍ 2023 exam କଥା ମୁଁ କହିବି, ସେଇଥିର ପ୍ରଥମ ଦିଟା ଷ୍ଟେଜେସ୍ ଯେମିତି ପ୍ରିଲିମିନାରୀ ଆଉ ମେନ୍ସ ମୁଁ ମୋର ପୁରୁଣା ଷ୍ଟେସନରେ ଦଉଥିଲି, ଯୋଉଟା କି କନିସି ତହସିଲ ଗଞ୍ଜାମରେ ଥିଲା। ସେଠି ବହୁତ ହି ଅଧିକ ୱାର୍କଲୋଡ ଥାଏ ଆଉ ସେଇ ଭିତରେ ବି ମୁଁ ବିନା ସିଏଲ ରେ ୱିଥ୍ ଅଫିସ କାମ ସାଙ୍ଗରେ ହିଁ ପଢିଛି। ଆକ୍ସେସ୍ ଟୁ ଜଷ୍ଟିସ୍ ଆଉ ଡେଲିଭରି ଅଫ ଜଷ୍ଟିସ୍ ଉପରେ କାମ କରିବା ପାଇଁ ମତେ ସୁଯୋଗ ମିଳିବ।